ବିଶ୍ୱକପ୍ ହକି ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମ୍ୟାଚ୍ର ସବୁ ଟିକେଟ୍ ଅନଲାଇନ୍ରେ ବିକ୍ରି କରିବାକୁ ଅନ୍ତର୍ଜାତୀୟ ହକି ଫେଡେରେସନ ନିଷ୍ପତ୍ତି ନେଇଛି। ମ୍ୟାଚ୍ ଆରମ୍ଭର 48 ଘଣ୍ଟା ପୂର୍ବରୁ ଟିକେଟ୍ ଅନଲାଇନ୍ ଯୋଗେ ବିକ୍ରି କରାଯିବ। ଆସନ୍ତା ସପ୍ତାହରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। କଳିଙ୍ଗ ଷ୍ଟାଡିୟମ ପାଇଁ 10,500 ଟିକେଟ୍ ବିକ୍ରି କରାଯିବ। ସେହିପରି ବାରବାଟୀ ଷ୍ଟାଡିୟମ ପାଇଁ 30,000ରୁ 35,000 ଟିକେଟ୍ ବିକ୍ରି କରାଯିବ। ମ୍ୟାଚ୍ର ଉଦ୍ଘାଟନୀ ଉତ୍ସବ 2 ଦିନ ଧରି କରାଯିବ। ଆସନ୍ତା 27 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ହକି ମହାକୁମ୍ଭର ଉଦ୍ଘାଟନୀ ପର୍ବ ଅନୁଷ୍ଠିତ ହେବ। ଆଉ ଯୋଗଦେବେ ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନ। ସେହିପରି 28 ତାରିଖରେ ବିଶ୍ୱକପ୍ ପ୍ରମୋସନ ପାଇଁ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ବିଶିଷ୍ଟ ସଙ୍ଗୀତକାର ଏ.ଆର୍. ରେହମାନ। ହକି ବିଶ୍ୱକପ୍ର ପ୍ରସାରଣ ପାଇଁ ଭୁବନେଶ୍ୱରରୁ ସବୁ ପ୍ରବେଶ ପଥରେ ଲାଗିବ ଏଲ୍ଇଡି। ବିଶେଷ କରି କିଟ୍ ପଡ଼ିଆ, ବରମୁଣ୍ଡା ପଡ଼ିଆ ଓ ବିଜେବି ନଗରରେ ଏଲ୍ଇଡି ଲାଗିବାକୁ ସ୍ଥିର କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପ୍ରାଥମିକ ସ୍ତରରେ ଜନତା ମଇଦାନରେ ଗାଡ଼ି ମଟର ରଖିବାକୁ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଅଧିକ ସଂଖ୍ୟକ ଗାଡ଼ିଗୁଡ଼ିକୁ ପାର୍କିଂ କରାଯିବ।